ନୂଆଦିଲ୍ଲୀରେ ଆଜି ପୋଲିସ ଡିଜି ଓ ଆଇଜି ମାନଙ୍କର କନଫରେନ୍ସ ହେବ। 2 ଦିନ ଧରି ହେବାକୁ ଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ସାଇବର ଅପରାଧ, ଆତଙ୍କବାଦର ମୁକାବିଲା, ମାଓ ସମସ୍ୟାର ମୁକାବିଲା ସହିତ ଜେଲ୍ ସଂସ୍କାର ଉପରେ ବୈଠକରେ ଆଲୋଚନା ହେବ। ଏଥିସହ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପକ୍ଷରୁ ନିଆଯାଇଥିବା ଭଲ ପଦକ୍ଷେପ ଉପରେ ମଧ୍ୟ ବୈଠକରେ ଉପସ୍ଥାପନ କରାଯିବ। ବିଭିନ୍ନ ରାଜ୍ୟର ପୋଲିସ ଡିଜିମାନଙ୍କ ସହିତ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଓ ସେଣ୍ଟ୍ରାଲ ପୋଲିସ ଅର୍ଗାନାଇଜେସନର ମୁଖ୍ୟମାନେ ବୈଠକରେ ଯୋଗଦେବେ। ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଭିଡିଓ କନଫରେନ୍ସିଂରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆଜି ପୋଲିସ ଡିଜି ବୈଠକ ଅନୁଷ୍ଠିତ ହେଉଛି। ଡିଜି ଓ ଆଇଜି ମାନଙ୍କର କନଫରେନ୍ସ ହେବ ନୂଆଦିଲ୍ଲୀରେ ଏବଂ ଏଥିରେ ପ୍ରମୁଖ ମୁଦ୍ଦା ବା ପ୍ରମୁଖ ପ୍ରସଙ୍ଗ ରହିବ କି ଆତଙ୍କବାଦ ମୁକାବିଲା, ମାଓବାଦୀଙ୍କ ଦମନ, ଏହା ସହିତ ସାଇବର ଅପରାଧ, ଯାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତା ହୋଇ ଉଭା ହେଇଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବ। ଆଉ କଣ କଣ ସୂଚନା ରହିଛି ଏହି କନଫରେନ୍ସ ବାବଦରେ?
ଉଦିତ, ଡିଜିପି କନଫରେନ୍ସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ତେବେ ଆଜି ମଧ୍ୟ ଡିଜିପି ଏବଂ ଆଇଜି ସ୍ତରର ଯୋଉ ଅଫିସର ମାନେ ଅଛନ୍ତି, 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ବିଶେଷ ଭାବେ ଫିଜିକାଲି ଭାବେ ଏଠାରେ ଯୋଗଦାନ କରିବେ ଏବଂ ଅନ୍ୟାନ୍ୟ ଯୋଉ ରାଜ୍ୟରେ ଯୋଉମାନେ ଆସିନାହାନ୍ତି, ସେମାନେ ଭିଡିଓ କନଫରେନ୍ସିଂରେ ଡିଜିପି ଏବଂ ଆଇଜି ମାନେ ଯୋଡି ହେବେ। ତେବେ ବିଶେଷ ଭାବେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଭବିଷ୍ୟତର କଣ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇ ପାରିବ, ଏ ବିଷୟରେ ମୁଖ୍ୟତଃ ଆଲୋଚନା କରାଯିବ। ତେବେ ସାଇବର ସୁରକ୍ଷା କଥା କୁହନ୍ତୁ, ନିଶା କାରବାର ବିରୁଦ୍ଧରେ ଗୋଟେ ଅଭିଯାନ କଥା କୁହନ୍ତୁ ଏବଂ ସାଇବର ଫ୍ରଡ ଯେଭଳି ଭାବେ ବଢୁଛି, ସେ ଗୋଟେ ଥ୍ରେଟନ ରହିଛି, ସେ ବିଷୟରେ ଆଲୋଚନା ହେବ। ମାଓବାଦୀ ହିଂସା କଥା ବି ଆଲୋଚନା ହେବ ଏବଂ ଯୋଉ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି, ତା ଉପରେ ମଧ୍ୟ ଆଲୋଚନା ହେବ। ସୀମା ପାର ଆତଙ୍କବାଦ ବିରୁଦ୍ଧରେ ମଧ୍ୟ ଆଲୋଚନା ହେବ। ସାମୁଦ୍ରିକ ସୁରକ୍ଷା ସେ ଦିଗରେ ମଧ୍ୟ ଆଲୋଚନା ହେବ। ଏସବୁ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ ଏବଂ ପୋଲିସର ଆଧୁନିକୀକରଣ କଥା କୁହନ୍ତୁ ବା ଜେଲ ସଂସ୍କାର କଥା କୁହନ୍ତୁ, ସେ ବିଷୟରେ ମଧ୍ୟ ଆଲୋଚନା ହେବାର ରହିଛି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ ଡିଜିପି ଏବଂ ଆଇଜି ମାନଙ୍କୁ ମଧ୍ୟ ଆଜି ସମ୍ବୋଧନ କରିବେ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଉପସ୍ଥିତ ରହିବେ। ସେ ମଧ୍ୟ ଏଥିରେ ଆଜି ତାଙ୍କର ଉଦ୍ବୋଧନ ରହିଛି ଏବଂ କୋଉଠି ନା କୋଉଠି ପୋଲିସ ର ସଂସ୍କାର ଏବଂ ରାଜ୍ୟ ଗୁଡ଼ିକର ପୋଲିସ ବ୍ୟବସ୍ଥାକୁ କିଭଳି ସୁଦୃଢ କରାଯାଇ ପାରିବ, ଇଏ ଦିଗରେ ପ୍ରାଥମିକତା ରହିବ।
ନିହାତି, ଇଏ ପୋଲିସର ସଂସ୍କାର ଏବଂ କିଭଳି ମାଓବାଦୀ ମୁକାବିଲା, ଆତଙ୍କବାଦୀ ମୁକାବିଲା, ଏ ସବୁ ପ୍ରସଙ୍ଗ ସହିତ ସାଇବର ସୁରକ୍ଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ଏହି ବୈଠକରେ। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।